ଚାଷକୁ ନେଇ ଖୁସି ଅଛନ୍ତି ଶୃଙ୍ଖଳା ପୁଟେଲ। ଯେତେବେଳେ ଜୀବିକା ପାଇଁ ସ୍ଥାନୀୟ ଲୋକେ ବାହାର ରାଜ୍ୟ ମୁହାଁ, ଠିକ୍ ସେତେବେଳେ ନିଜ ଗାଁରେ ଜୈବିକ ଚାଷର ଉଦାହରଣ ପାଲଟିଛନ୍ତି ଶୃଙ୍ଖଳା। ଜିଆଖତ, ଜୀବାମୃତ, ନିମ୍ବାସ୍ତ୍ର ପ୍ରୟୋଗ କରି ସେ ଅମଳ କରୁଛନ୍ତି ନାନା ପ୍ରକାର ଫସଲ। ଦାଦନଗଡ଼ ଭାବେ ଅପଖ୍ୟାତି ମୁଣ୍ଡାଇଥିବା ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ଝଲପ ଗାଁରେ ସେ ନିଜର 3 ଏକର ଜମିରେ ପରିବା ଚାଷ କରି ବାର୍ଷିକ 2ରୁ 3 ଲକ୍ଷ ଟଙ୍କା ରୋଜଗାର କରିବା ସହିତ ଅନ୍ୟ 5 ଜଣ ଲୋକଙ୍କୁ ଯୋଗାଇଥାନ୍ତି କାମ। ବିଗତ 3 ବର୍ଷ ଧରି ଶୃଙ୍ଖଳା ଏବଂ ତାଙ୍କର ସ୍ୱାମୀ କୋବି, ଟମାଟୋ, ବାଇଗଣ, କଦଳୀ ଓ ସଜନା ଚାଷ କରି ପ୍ରାକୃତିକ ତଥା ଜୈବିକ କୃଷିକୁ ପ୍ରାଥମିକତା ଦେଇ ଆସୁଛନ୍ତି। ମରୁଡ଼ି ପ୍ରବଣ ପଶ୍ଚିମ ଓଡ଼ିଶାରେ ଲୋକେ କୃଷି ଅପେକ୍ଷା ସ୍ଥାନାନ୍ତରୀ ଶ୍ରମିକ ଭାବେ ଜୀବିକା ଚୟନ କରୁଥିବା ବେଳେ ଏହି ଦମ୍ପତି ପ୍ରତିକୂଳ ସ୍ଥିତି ସତ୍ତ୍ୱେ ଜୈବିକ ସାର ଓ ଔଷଧ ପ୍ରୟୋଗ କରି ଉନ୍ନତମାନର ଫସଲ ଉତ୍ପାଦନ କରୁଛନ୍ତି।
ଚାଷ କରିଛୁଁ 3 ଏକର, ଆରୁ ସୁଯୋଗ ସରକାରରୁ ମିଲଲା, 50,000 ଆଗେ ମିଲଲା, ତାପରେ ଲାଖେ ମିଲଲା, ସୁଝି ସାରଲୁ ନା। ଏଛନ୍ ଆମର୍ ପନିପରିବାରରେ ଆମେ ପଇସା ପାଉଛୁଁ, ସେତିଟା ସେତି ଏଖା ଲଗଉଛୁଁ। ଆମେ ସେ ପଇସାକେ କମେଇ କରି ଆମେ ରୋଜଗାର ଭୂତି ଚାରିଟା ଲଗଉଛୁଁ, ଗୋଟେ ସପ୍ତାହକ ଲାଗ୍ସି। ବାଇଗଣ କରିଛୁଁ, ବାଇଗଣ ଭିତରେ ଡ୍ରାଗନ୍ କରିଛୁଁ, ଆରୁ ପାତଲ ଘଟା କରିଛୁଁ। କୋବି ସରିଗଲା ନା, କୋବି କରିଥିନୁ। ସହଯୋଗ ସରକାରରୁ ମିଲଲେ ବଡ଼ଟା ଗୋଟେ କର୍ମୁ, ଆର୍ ଆମର୍ 3 ଏକର ଜମିନ୍କେ ହେତ୍କି ସାର୍ ଦେବା ଲାଗି ସେଟା ଗୋଟେ ହେଲେ ଭଲ୍ ହେବା।
ଇ ଦିଦି ଘରେ ମାନେ ଏବେ ଯେନ୍ତା ଅର୍ଗାନିକରେ ଚାଷ କରୁଛନ୍, ତାଙ୍କର ଭ୍ୟାଲୁଏସନ୍ ଟିକେ ବଢ଼ି ଆସୁଛେ ଆଜ୍ଞା। ଆର୍ ସେମାନେ ତ ଯେନ୍ ରୋଜଗାର ପାଉଛନ୍, ନିଜେ ଖାଇକିରି ଉତ୍ତମରେ ଭଲ୍ ଖାଦ୍ୟ ଖାଇକିରି ବଞ୍ଚୁଛନ୍। ତାର୍ ସହିତ ଆମେ ବି ଆମର୍ ଗାଁର 4-5 ପରିବାର ଇନେ ଭୂତି କରି କରି ଆରାମସେ ଚଲି ପାରୁଛୁଁ ଆଜ୍ଞା। ନିଜେ ଗାଡ଼ି କରି ଯେନ୍ ଖରିଆରକେ ନିଆ ହଉଛେ ଆଜ୍ଞା, ସେଥିର୍ଲାଗି କିଛି ଗୋଦାମ ଘରଟେ ସରକାର ତରଫରୁ ସହଯୋଗ ହେଲେ ବହୁତ ବଢ଼ିଆ ହେତା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
3 acre ଜମିରେ ହୋଇଛି ଚାଷ। ଫୁଲକୋବିର ଅମଳ ସରିଯାଇଥିବା ବେଳେ ଏବେ ତୋଳା ହେଉଛି ଟମାଟୋ ଓ ବାଇଗଣ। ଆନ୍ତଃ ଚାଷ ଭାବେ ଡ୍ରାଗନ ଫ୍ରୁଟ୍କୁ ଚୟନ କରାଯାଇଛି। କଲମୀ ବାଇଗଣ ଓ କଲମୀ ଟମାଟୋ ଲାଗିଥିବାରୁ ଟିକେ ଅଧିକ ଖର୍ଚ୍ଚ ହୋଇଛି ସତ, କିନ୍ତୁ ସେ ଅନୁସାରେ ମିଳୁଛି ଲାଭ। ପ୍ରଥମେ 1.5 ଏକର ଜମିରୁ ଆରମ୍ଭ ହୋଇଥିଲା ସେମାନଙ୍କର ଚାଷ। ଏଥିପାଇଁ 50,000 ଟଙ୍କା ଏକ ସ୍ୱୟଂ ସହାୟକ ଦଳ ନିକଟରୁ ଋଣ ଆଣିଥିଲେ। ପରେ ଏହାକୁ ପରିଶୋଧ କରି ଅଧିକ ଲକ୍ଷେ ଟଙ୍କା ଋଣ ଆଣିବା ସହିତ ମୋଟ 3 ଏକର ଜମିକୁ ସମ୍ପ୍ରସାରିତ କରିଥିଲେ ଚାଷ। ସ୍ୱୟଂ ସହାୟକ ଦଳରୁ ଆଣିଥିବା ଋଣ ଟଙ୍କା ଫେରସ୍ତ ସହିତ ଓଡ଼ିଶା ଜୀବିକା ମିଶନ ମାର୍ଗଦର୍ଶନରେ ଆନ୍ତଃଚାଷ, ବୁନ୍ଦା ଜଳସେଚନ ଓ ଜୈବିକ ପଦ୍ଧତିରେ କୃଷିରୁ ସେମାନେ ଲାଭଦାୟୀ କରିଛନ୍ତି।
ଏଗ୍ରିକଲଚରଟା ବଢ଼ିଆ ତାଙ୍କର ଫ୍ରୁଟଫୁଲ୍ ହେଇଛେ। ଆଉ ଯେନ୍ଟାକି ଆମର କୃଷି ମିତ୍ର ଅଛନ୍, ସେ ବି ତାଙ୍କୁ ମାନେ ନୂଆ ନୂଆ ଟେକ୍ନିକ୍ ବିଷୟରେ ଅବଗତ କରଉଛନ୍, ପ୍ଲସ୍ କେଉଁ ଟାଇମ୍ରେ କେଉଁ ମେଥଡ଼ରେ ସେ ଜିନିଷଟା ଆଉ ଟିକେ ପ୍ରଡ଼କ୍ସନ୍ ବଢ଼ି ପାରବା, ସେ ତାଙ୍କୁ ଟାଇମ୍ ଟୁ ଟାଇମ୍ ହେଲ୍ପ କରୁଛନ୍। ପ୍ରଡ୍ୟୁସର ଗ୍ରୁପ୍ ମାଧ୍ୟମରେ ତାଙ୍କୁ ଆମେ ଯେଉଁ ସେ କୋଲ୍ଡ ଷ୍ଟୋରେଜର କଥା ବି କହୁଥିଲେ, ପ୍ଲସ୍ ଗୋଟେ ପଲି ହାଉସ୍ ବି ସେ କହୁଥିଲେ, ତ ଆମେ ତାଙ୍କୁ ନିଶ୍ଚୟ ଭାବରେ ସେଇ ସୁବିଧାଟା ଯୋଗାଇବା ଲାଗି ଚେଷ୍ଟା କରମୁ।
ବାଇଗଣ କରିଛନ୍ ଆଉ ଇଟା ଟମାଟର ବି ଜଗେଇଛନ୍। ତାଙ୍କର 3 ଏକର ଜମିରେ ଜଗେଇଛନ୍। ଆମ ସେମାନେ ସ୍ୱାବଲମ୍ବୀ ହେଇଛନ୍। ତାର୍ ସାଙ୍ଗେ ସାଙ୍ଗେ ଅନେକ ମା ମାନକେ ବି ଆମର୍ ଗାଁର, ଝଲପ ଗାଁର ଆଉ ଯେନ୍ ଜେଣ୍ଟସ୍ ଲୋକମାନେ ବି ଅଛନ୍, ସେମାନକେ ବି ନିଜେ କାମ ବୁତା ଦେଉଛନ୍।
ଚାଷୀ ଓ ଚାଷର ଉନ୍ନତି ପାଇଁ ରହିଛି ଅନେକ ଯୋଜନା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଭଳି ଯୋଜନାରେ କୋଟିଏ ଟଙ୍କାର ଋଣ ଉପଲବ୍ଧ କରାଯାଉଛି। ଅଧା ରିହାତି ଥିବାରୁ ଶିକ୍ଷିତ ଚାଷୀ କୃଷି ପାଇଁ ଆଗକୁ ଆସିଲେଣି। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।